ଓଡ଼ିଶାର ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସକାରାତ୍ମକ ଚିନ୍ତାଧାରା ବିଷୟରେ ଜାଣିବା। ବର୍ତ୍ତମାନ ଆମେମାନେ ଯେଉଁ ଦୁନିଆରେ ଅଛେ, ଆମ ଜୀବନରେ ଖରାପ ପରିସ୍ଥିତି ତ ଆସିବ, ଦୁଃଖ ତ ଆସିବ, କିନ୍ତୁ ତାହା ଆମ ଉପରେ ନିର୍ଭର କରେ କି ସେ ପରିସ୍ଥିତି ଆଉ ଦୁଃଖରେ ପଡ଼ି ଅନ୍ୟମାନଙ୍କୁ ଆଉ ଭାଗ୍ୟକୁ ଦୋଷ ଦେଇ ଆହୁରି ଦୁଃଖୀ ହେବା କି ସେ ଖରାପ ପରିସ୍ଥିତି ଆଉ ଦୁଃଖକୁ ଏକ ସକାରାତ୍ମକ ଦୃଷ୍ଟିରେ ଦେଖି ଆମ ଜୀବନକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବା। ଯଦି ଆପଣଙ୍କ ଭିତରେ ଖରାପରେ ଭଲକୁ ଦେଖିବାର ଦୃଷ୍ଟି ନାହିଁ, ତେବେ ଆପଣମାନେ କେବେ ହେଲେ ସୁଖ ଆଉ ଆନନ୍ଦର ସ୍ୱାଦକୁ ପାଇପାରିବେ ନାହିଁ। ଆଜି ଆମେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନର କିଛି ଚରିତ୍ରରୁ ଜାଣିବା କି ଯଦି ଆମ ଜୀବନରେ ଦୁଃଖ ଆସୁଛି, ତେବେ ସେ ଦୁଃଖରୁ ଆମେମାନେ କେମିତି ବାହାରକୁ ବାହାରିବା। ଏହି ବିଷୟ ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପରେ କିଛି ଦିନର ଘଟଣା। ଜଙ୍ଗଲରେ କିଛି ଦିନ ଗଲା ପରେ ସେମାନେ ଗୋଟିଏ ଛୋଟିଆ କୁଟୀରଟିଏ ଦେଖିଲେ। ସେ କୁଟୀରଟିରେ ଜଣେ ମହାନ ଋଷି ରହୁଥିଲେ। ଋଷି ଜଣକ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ଆଉ ପ୍ରାର୍ଥନା କଲେ କି ତାଙ୍କ କୁଟୀରରେ କିଛି ଦିନ ରହିବା ପାଇଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ଋଷି ଜଣକ ଅନୁରୋଧକୁ ଭାଙ୍ଗି ପାରିଲେ ନାହିଁ। ତେଣୁ ସେମାନେ ସେ ଋଷିଙ୍କ କୁଟୀରରେ କିଛି ଦିନ ରହିବାକୁ ମନସ୍ଥ କଲେ। ତା ପରଦିନ ସକାଳୁ ଅନୁଜ ଲକ୍ଷ୍ମଣ କୁଟିଆର କିଛି ଦୂରରେ ବସିଥାନ୍ତି। ତାଙ୍କର ଧ୍ୟାନ ପଡ଼ିଲା, ପ୍ରଭୁ ରାମଚନ୍ଦ୍ରଙ୍କ ପାଦରେ କଣ୍ଟା ବାଜି ରକ୍ତ ବୋହିବାରେ ଲାଗିଛି। ତାହା ଦେଖି ତାଙ୍କୁ ଦୁଃଖ ଲାଗିଲା। ସେ ଭାବିଲେ, କେଉଁ ଜନ୍ମରେ କ'ଣ ପାପ କରିଥିଲେ ଯେ ଆଜି ଆମକୁ ଏତେ ବଡ଼ ରାଜ୍ୟ ଛାଡ଼ି ଜଙ୍ଗଲରେ ରହିବାକୁ ପଡ଼ୁଛି। ନା ଖାଇବାର ଠିକ୍ ଠିକଣା, ନା ରହିବାର। ରାଜମହଲର ଭୋଗ ବିଳାସକୁ ଛାଡ଼ି ଏ ଜଙ୍ଗଲରେ ଖରା, ବର୍ଷା, ଶୀତରେ ରହିବାକୁ ପଡ଼ୁଛି। ମା ଭଳି ଭାଉଜ, ଯିଏକି ରାଜମହଲରେ ଆନନ୍ଦରେ ରହିବା କଥା, ସିଏ ବି ଆମ ପାଇଁ ଦୁଃଖରେ ରହୁଛନ୍ତି। ଅନୁଜ ଲକ୍ଷ୍ମଣ ଯେତିକି ନିଜ ପାଇଁ ଦୁଃଖୀ ନଥିଲେ, ଭାଇ ଏବଂ ଭାଉଜଙ୍କ କଥା ଭାବି ଭାବି ତାଙ୍କ ଆଖିରେ ଲୁହ ଛଳଛଳ ହୋଇଗଲା। ପ୍ରଭୁ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କ ଏପରି ମନର ଦଶାକୁ ଦୂରରେ ଥାଇ ବୁଝିଗଲେ। ଲକ୍ଷ୍ମଣଙ୍କ ଲୁହ ଛଳଛଳ ଆଖିକୁ ଦେଖି ସେ ଆଉ ରହିପାରିଲେ ନାହିଁ। ସେ ତାଙ୍କ ପାଖକୁ ଆସି ପଚାରିଲେ, ଅନୁଜ, କ'ଣ ହେଲା? ତୁମେ ଏମିତି କାହିଁକି ଉଦାସରେ ଅଛ? ଆଗରୁ ତୁମର ଏ ରୂପ ମୁଁ କେବେ ବି ଦେଖିନି। ତୁମ ଭଳି ବୀରମାନଙ୍କ ଆଖିରେ ଲୁହ କ'ଣ ଶୋଭା ପାଉଛି? ତାହା ଶୁଣି ଲକ୍ଷ୍ମଣ କହିଲେ, ଭାଇ, ଆମେ କେଉଁ ଜନ୍ମରେ କ'ଣ ପାପ କରିଥିଲେ ଯେ ବର୍ତ୍ତମାନ ଆମକୁ ଏଇ ଦୁଃଖ ମିଳୁଛି? ଅନୁଜ ଲକ୍ଷ୍ମଣଙ୍କ ଏଇ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ହସିଲେ ଆଉ କହିଲେ, ଲକ୍ଷ୍ମଣ, ଜାଣିଛ, ବର୍ତ୍ତମାନ ଆମେ ଯେଉଁ ଋଷିଙ୍କ ସାନ୍ନିଧ୍ୟରେ ଅଛେ, ସେ ଜଣେ ସାଧାରଣ ଋଷି ନୁହନ୍ତି। ସହସ୍ର ବର୍ଷ ହେଲା ସେ ତପସ୍ୟା କରି ନିଜକୁ ପୁରୁଷାର୍ଥ କରିଛନ୍ତି। ତାଙ୍କର ସାନ୍ନିଧ୍ୟ ସାଧାରଣ ଲୋକମାନେ ପାଇବା ବହୁତ କଷ୍ଟକର, ତାହା ଭାଗ୍ୟରେ ଥିଲେ ମିଳେ। ଆମେ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଛେ ଯେ ବର୍ତ୍ତମାନ ଏ ମହାନ ଦିବ୍ୟ ଋଷିଙ୍କର ସାନ୍ନିଧ୍ୟ ମିଳିଛି। ଏହା ତ ବହୁତ ଭାଗ୍ୟର କଥା। ଯଦି ଆମେ ରାଜମହଲରେ ଥାଆନ୍ତେ, କ'ଣ ଆମକୁ ଏହି ଦିବ୍ୟ ଋଷିଙ୍କ ଆଶୀର୍ବାଦ ମିଳିଥାନ୍ତା? ଏହି 14 ବର୍ଷରେ ଆମକୁ ବହୁତ କିଛି ଶିଖିବାକୁ ମିଳିବ, ବହୁତ ଏମିତି ପୁଣ୍ୟ ଆତ୍ମାଙ୍କ ସହ ଦର୍ଶନ ମିଳିବ। ତୁମେ ତ ନିଜକୁ ଭାଗ୍ୟବାନ ମନେ କରିବା କଥା। ଯଦି ବି ଆମେମାନେ ରାଜମହଲରେ ଥାଆନ୍ତେ, ସେଠାରେ ଏମିତି ଦୁଃଖ ଆସିନଥାନ୍ତା ବୋଲି କ'ଣ ତାର ପ୍ରମାଣ ଅଛି? ଶ୍ରୀରାମଙ୍କ କଥା ଶୁଣି ଲକ୍ଷ୍ମଣଙ୍କ ଭିତରେ ଥିବା ଅବସାଦର ଦୁଃଖ ଖୁସିରେ ପରିଣତ ହୋଇଗଲା। ସେ ବୁଝିପାରିଲେ କି ପ୍ରତ୍ୟେକ ଖରାପ ପରିସ୍ଥିତିରେ କିଛି ଭଲ କାରଣ ଲୁଚି ରହିଛି। ଯିଏ ତାକୁ ଦେଖିପାରିବ, ତାକୁ କେବେ ହେଲେ ତାର ଖରାପ ପରିସ୍ଥିତିର ଦୁଃଖ ଦୁଃଖୀ କରିପାରିବ ନାହିଁ। ଏହି ଚରିତ୍ରଟିକୁ ଗୋଟିଏ କାହାଣୀ ଭାବି ଭୁଲି ଯାଆନ୍ତୁ ନାହିଁ। ଏହି କାହାଣୀରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ ଆଉ ତାକୁ ତୁମ ନିଜ ଜୀବନରେ ଲଗାନ୍ତୁ। ଦେଖିବେ, ତୁମ ଅନ୍ଧକାର ଜୀବନରେ ଆଲୋକ ନିଶ୍ଚିତ ଆସିବ। ଯଦି ଆପଣଙ୍କ ଜୀବନରେ କୌଣସି ଖରାପ ପରିସ୍ଥିତି ସୃଷ୍ଟି ହୋଇଯାଇଛି, ଯାହାଦ୍ୱାରା ଆପଣ ଅତ୍ୟନ୍ତ ଦୁଃଖୀ ହୋଇଯାଇଛନ୍ତି, ତା ପାଇଁ ମୁଣ୍ଡ ବାଡ଼େଇ କାନ୍ଦିଲେ କିଛି ଲାଭ ନାହିଁ। କାରଣ ତାହା ଅଲରେଡ଼ି ହୋଇଯାଇଛି, ତାହା ଆଉ କେବେ ବି ଫେରି ଆସିବ ନାହିଁ। ତୁମ ଜୀବନକୁ ସେଇଠି ଅଟକାଇ ରଖ ନାହିଁ, ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ। ତୁମେ ଯଦି ଏମିତି ଭାଙ୍ଗି ପଡ଼ିବ, ତେବେ ତୁମକୁ ଭରସା କରି ଯେଉଁମାନେ ଜିଉଛନ୍ତି, ସେମାନେ କ'ଣ କରିବେ? ଏ ସଂସାରରେ କିଛି ହେଲେ ସ୍ଥାୟୀ ନୁହେଁ, ନା ଜୀବନ, ନା ବସ୍ତୁ, ନା ପରିସ୍ଥିତି। ଦିନେ ଏହା ତିଆରି ହୋଇଛି ମାନେ ସମାପ୍ତ ନିଶ୍ଚିତ ହେବ। ଏହି ପ୍ରକୃତିର ନିୟମକୁ ଆପଣ କେବେ ବି ଭୁଲନ୍ତୁ ନାହିଁ। ତେଣୁ ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ଥରୁଟିଏ ତା ଭିତରେ କିଛି ଭଲକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ତୁମର ଦୁଃଖ କିଛି ପରିମାଣରେ ହାଲକା ହୋଇଯିବ। ଏହିପରି ଭାବନା ସମସ୍ତଙ୍କ ମନରେ ଆସିବା ଅସମ୍ଭବ। ଯଦି ଆପଣମାନେ ଏହିଭଳି ଭାବନା ଦ୍ୱାରା ତୁମ ଜୀବନରେ ଆନନ୍ଦିତ ହେବାକୁ ଚାହୁଁଛନ୍ତି, ତେବେ ଭଲ ସଙ୍ଗତରେ ସାଙ୍ଗ ହୁଅନ୍ତୁ, ଭଲ କଥା ଦେଖନ୍ତୁ, ଭଲ କଥା ଶୁଣନ୍ତୁ। ଦେଖିବେ ତୁମ ଭିତରେ ଦୁଃଖ ଭିତରେ ସୁଖକୁ ଦେଖିବାର ଦୃଷ୍ଟି ଆପେ ଆପେ ଆସିଯିବ। ଏହି ଭିଡ଼ିଓଟିରେ ଏତିକି। ଜୟ ଶ୍ରୀରାମ।